ଦୁବାଇରେ ଭାରତ ତୁଳନାରେ କେତେ ଶସ୍ତା ଜାଣନ୍ତୁ, କେତେ ଗ୍ରାମ ଗୋଲ୍ଡ ଆଣିପାରିବେ ଆପଣ। ତେବେ ଦୁବାଇ ତା'ର ଆଧୁନିକ ସ୍ଥାପତ୍ୟ, ବିଳାସପୂର୍ଣ୍ଣ ସପିଂ ଏବଂ ଚମତ୍କାର ଯାତ୍ରୀ ଜୀବନ, ବୁର୍ଜ ଖଲିଫା ଭଳି ଦର୍ଶନୀୟ ସ୍ଥାନ ପାଇଁ ବିଶ୍ୱ ପରିଚିତ। ତେବେ ଏହା ସହିତ ଦୁବାଇ ତା'ର ସୁନା ବଜାର ପାଇଁ ମଧ୍ୟ ବେଶ ପରିଚିତ, ଯେଉଁ କାରଣରୁ ଏହାକୁ ସିଟି ଅଫ୍ ଗୋଲ୍ଡ ମଧ୍ୟ କୁହାଯାଏ। ତେବେ ଭାରତୀୟମାନେ ଦୁବାଇରୁ ସୁନା କିଣିବାକୁ ପସନ୍ଦ କରନ୍ତି, କାରଣ ଏହା ଭାରତ ତୁଳନାରେ ଶସ୍ତା ଏବଂ ଉଚ୍ଚ ଗୁଣବତ୍ତା ଯୁକ୍ତ। କିନ୍ତୁ ଦୁବାଇରୁ ଭାରତକୁ କେତେ ସୁନା ଆଣିପାରିବେ ଏବଂ ଏହା କେତେ ଶସ୍ତା, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ ଦୁବାଇରେ ସୁନାର ଖଣି ନାହିଁ, କିନ୍ତୁ ଦୁବାଇରେ ଦେଖାଯାଉଥିବା ସୁନା ମୁଖ୍ୟତଃ ଆଫ୍ରିକୀୟ ଦେଶ, ତୁର୍କୀ, ସୁଇଜରଲ୍ୟାଣ୍ଡ ଏବଂ ରୁଷିଆରୁ ଆସିଥାଏ। ତେବେ ଏହି ସୁନାକୁ ରିଫାଇନ୍ କରି ଭାରତ ଏବଂ ଚୀନ ଭଳି ଦେଶକୁ ବିକ୍ରି କରାଯାଏ, ଯେଉଁମାନେ ବିଶ୍ୱରେ ସର୍ବାଧିକ ସୁନା ବ୍ୟବହାର କରନ୍ତି। ଦୁବାଇର ସୁନା ଶସ୍ତା ହେବାର ମୁଖ୍ୟ କାରଣ ହେଉଛି ସେଠାରେ କର ନିୟମ ଯାହାକି କମ୍ ରହିଥାଏ। ତା ସହିତ ଦୁବାଇ ସୁନା କିଣିବା ଉପରେ କୌଣସି GST ଲାଗୁ ହୁଏ ନାହିଁ, କେବଳ 5% ଭାଟ ଲାଗୁ ହୁଏ, ଯାହାକି ଯାତ୍ରୀ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରିଫଣ୍ଡ କରିପାରିବ। ତେବେ ସୁନାର ଶୁଦ୍ଧତା ଯାହାକି କ୍ୟାରେଟର ମାଧ୍ୟମରେ ମାପା ଯାଇଥାଏ। 24 କ୍ୟାରେଟ ସମ୍ପୂର୍ଣ୍ଣ ଶୁଦ୍ଧ, ଅର୍ଥାତ୍ 100% ଶୁଦ୍ଧ, ଯାହାକି 22 କ୍ୟାରେଟ ଅଂଶ ତୁଳନା ଯାହାକି 2 ଅଂଶ ଧାତୁ ମିଳିତ ହୋଇଥାଏ। ତେବେ ଦୁବାଇ ଏବଂ ଭାରତ ମଧ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ ଯଦି ଦେଖିବା, ତେବେ ଏହି ମାସ ଯାହାକି ଜୁଲାଇ 2025 ଅନୁସାରେ ବର୍ତ୍ତମାନ ସମୟରେ ଦୁବାଇରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା ଏଇ ଏଡି ଯାହାକି 405.25, ଯାହାକି 9523 ଟଙ୍କା ରହିଥିବା ବେଳେ, ଯାହାକି ସେହି ସମୟରେ ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 9888 ଟଙ୍କା ରହିଛି। ଅର୍ଥାତ୍ ଦୁବାଇରେ ସୁନା ଭାରତ ତୁଳନାରେ ପ୍ରାୟ 5ରୁ 6 ଶତକଡ଼ା ଶସ୍ତା। ଉଦାହରଣ ସ୍ୱରୂପ, ଯଦି ଆପଣ ଦୁବାଇରେ 20 ଗ୍ରାମ ବା 2 ଲକ୍ଷ ଟଙ୍କାର ସୁନା କିଣନ୍ତି, ତେବେ ଭାରତରେ ସେହି ସୁନାର ମୂଲ୍ୟ ପ୍ରାୟ 7000 ଟଙ୍କା ଅଧିକ ହୋଇଯିବ। ଏବଂ ଦୁବାଇରେ ଯାହାକି ଏହି ମାସରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 99,450 ଟଙ୍କା ରହିଥିବା ବେଳେ, ଯାହାକି ଭାରତରେ ତାହା 1 ଲକ୍ଷରୁ ଅଧିକ ଛୁଇଁଛି। ତେବେ ଆପଣ ଯଦି ଦେଖିବେ, ତାହେଲେ ଦୁବାଇରେ ସୁନା କିଣିବାର ବହୁତ ଲାଭ ରହିବ ଏବଂ ଆପଣ ମଧ୍ୟ ଦୁବାଇରେ ସୁନା କିଣିପାରିବେ। କିନ୍ତୁ ଏଥିଲାଗି ଦୁବାଇରୁ ଭାରତକୁ ଆପଣ କେତେ ସୁନା ଆଣିପାରିବେ ଯଦି ଆପଣ ଦେଖିବେ, ତାହେଲେ ଦୁବାଇରୁ ଭାରତ ସୁନା ଆଣିବା ପାଇଁ କେନ୍ଦ୍ରୀୟ ପକ୍ଷରୁ ଶୁଳ୍କ ଯାହାକି CBISC ଦ୍ୱାରା ନିର୍ଦ୍ଦିଷ୍ଟ ନିୟମ ରହିଛି। ଯଦି ଆପଣ 6 ମାସରୁ ଅଧିକ ସମୟ ବିଦେଶରେ ରୁହନ୍ତି, ତେବେ ଆପଣ 1 କିଲୋଗ୍ରାମ ପର୍ଯ୍ୟନ୍ତ ଯାହାକି ଚେକ୍ ବ୍ୟାଗେଜରେ ଆପଣ ଯାହାକି ସୁନା ଆଣିପାରିବେ। କିନ୍ତୁ ଏହା ପାଇଁ ବହୁତ କିଛି ନିୟମ ରହିଛି, ଯାହାକି ବର୍ତ୍ତମାନ ସମୟରେ ଆପଣ ଜାଣିଲେ ଦୁବାଇରେ କାହିଁକି ସୁନା ଶସ୍ତା ହେଉଛି ଭାରତ ଅପେକ୍ଷା। ନିହାତି ରୂପେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।